Welcome to JK Study Center. ଆଜି ଆମେ ଭାଷା ଶବ୍ଦର ବ୍ୟାପକ ଓ ନିର୍ଦ୍ଦିଷ୍ଟ ଅର୍ଥ ବିଷୟରେ ଆଲୋଚନା କରିବା। ଆମେ ପୂର୍ବ କ୍ଲାସ୍ରେ ଭାଷାରେ ସୃଷ୍ଟିରେ ବାକ୍ଯନ୍ତ୍ରର ଅପରିହାର୍ଯ୍ୟତା, ପୁଣି ଆମେ ଶ୍ରୋତା ପକ୍ଷ, ବକ୍ତା ପକ୍ଷ ବିଷୟରେ ଆଲୋଚନା କରିଥିଲା, ଭାଷାର ସଂଜ୍ଞା ଆଲୋଚନା କରିଥିଲା। ବର୍ତ୍ତମାନ ଆମେ ଭାଷା ଶବ୍ଦର ବ୍ୟାପକ ଓ ନିର୍ଦ୍ଦିଷ୍ଟ ଅର୍ଥ ବିଷୟରେ ଆଲୋଚନା କରିବା। ଭାଷା ଶବ୍ଦଟି ବ୍ୟାପକ ଓ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ହୋଇଥାଏ। ଆମର ଏହି ଭାଷା ଶବ୍ଦଟି ବ୍ୟାପକ ଏବଂ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ହୋଇଥାଏ। ବ୍ୟାପକ ଅର୍ଥରେ ଆମର ପ୍ରାଣୀର ଭାବ ବିନିମୟ ପାଇଁ ବ୍ୟବହୃତ ହେଉଥିବା ଯେକୌଣସି ଅଙ୍ଗଭଙ୍ଗୀ, କଣ୍ଠଧ୍ୱନି ଓ ଏପରିକି ନୀରବତା ମଧ୍ୟ ଭାଷାର ଏକ ଅଙ୍ଗୀଭୂତ ହୋଇପାରେ। ବ୍ୟାପକ ଅର୍ଥରେ ଆମର ଯାହା ବିଶ୍ୱରେ ଯେକୌଣସି ଆମର ଅଙ୍ଗଭଙ୍ଗୀ, ଇଙ୍ଗିତ, କଣ୍ଠଧ୍ୱନି, ଏପରିକି ନୀରବତା ଦେଇ ଆମେ ଯେଉଁ ଠାର ଭାବ କରି ଯେଉଁ ଗୋଟେ ଭାବନା ସୃଷ୍ଟି କରୁ ଆମର ପ୍ରତ୍ୟକ୍ଷ ଦୃଷ୍ଟିରେ, ତାହା ମଧ୍ୟ ଆମର ଭାଷା ଅଙ୍ଗୀଭୂତ ହୋଇପାରେ। ନିର୍ଦ୍ଦିଷ୍ଟ ଅର୍ଥରେ ଏହା କେବଳ ମନୁଷ୍ୟର ବାକ୍ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ପ୍ରତୀକମାନଙ୍କର ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ମନୁଷ୍ୟର ମନନ, ଚିନ୍ତନ ଆଦିର ପରିପ୍ରକାଶ ଓ ସମାଜର ଅନ୍ୟ ପୁରୁଷମାନଙ୍କର ସହିତ, ଅନ୍ୟ ମନୁଷ୍ୟମାନଙ୍କ ସହିତ ଏହାର ହୋଇଥାଏ ବିନିମୟ। ଆମେ ନିର୍ଦ୍ଦିଷ୍ଟ ଅର୍ଥରେ ଏହା କେବଳ ଆମର ବାକ୍ ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ପ୍ରତୀକମାନଙ୍କର ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ଆମର ଯେଉଁ ବାକ୍ ଯନ୍ତ୍ର, ଆମର ଜିହ୍ୱା, ଆମର ବାକ୍ ଯନ୍ତ୍ର ଦ୍ୱାରା ଯେଉଁ ଉଚ୍ଚାରିତ ହେଉଥିବା ଧ୍ୱନି ସମୂହ, ଏଇଟା ହେଉଛି ଆମର କେବଳ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ। ମନୁଷ୍ୟର ମନନ, ଚିନ୍ତନ ଆଦିର ପରିପ୍ରକାଶ ପାଇଁ ଓ ସମାଜର ଅନ୍ୟ ପୁରୁଷମାନଙ୍କ ସହିତ ଏହାର ବିନିଯୋଗ ହୋଇଥାଏ, ବିନିମୟ ହୋଇଥାଏ। ଭାଷା ବିଜ୍ଞାନ କ୍ଷେତ୍ରରେ ଭାଷା ଶବ୍ଦ ଏହି ଦ୍ୱିତୀୟ ନିର୍ଦ୍ଦିଷ୍ଟ ଅର୍ଥରେ ହିଁ ପ୍ରଚଳିତ। ଆମର ଭାଷା ବିଜ୍ଞାନ କ୍ଷେତ୍ରରେ ଆମର ଭାଷା ଶବ୍ଦ ଏହି ଦ୍ୱିତୀୟ ନିର୍ଦ୍ଦିଷ୍ଟ ଅର୍ଥରେ ହିଁ ପ୍ରଚଳିତ। ଆମର ବ୍ୟାପକ ଅର୍ଥରେ ଏହା ପ୍ରଚଳିତ ନୁହେଁ। କିନ୍ତୁ ଭାଷା ଶବ୍ଦର ପ୍ରଥମ ବ୍ୟାପକ ଅର୍ଥ ଦୃଷ୍ଟିରୁ କେତେକ ପଶୁ, ପକ୍ଷୀ ଓ ବେଙ୍ଗ, ମହୁମାଛି ଆଦି ପ୍ରାଣୀମାନଙ୍କର ରଡ଼ି, ରବ ଓ ରାବ ଏବଂ ନିର୍ଜୀବ ପଦାର୍ଥ ଯେମିତି ମେଘ, ନଦୀ, ସମୁଦ୍ର, ପବନ ପ୍ରଭୃତି ଗୁଡ଼ିକର ନାଦ ମଧ୍ୟ ଭାଷା ଭାବରେ ଗୃହୀତ ହୋଇପାରିବ। ଆମର ବ୍ୟାପକ ଅର୍ଥରେ ଆମର ଯାହା ସାରା ବିଶ୍ୱରେ ଯାହା ପ୍ରଚଳିତ, ବ୍ୟାପକ ଅର୍ଥ ଦୃଷ୍ଟିରୁ ଆମର କେତେକ ପଶୁ, ପକ୍ଷୀ ଓ ବେଙ୍ଗ, ମହୁମାଛି ଆଦିମାନଙ୍କର ରଡ଼ି, ଏଇଟା ମଧ୍ୟ ଆମର ଗୋଟିଏ ବ୍ୟାପକ ଅର୍ଥ ହୋଇପାରେ ଭାଷାର। ନିର୍ଜୀବ ପଦାର୍ଥମାନଙ୍କର ମେଘ, ନଦୀ, ସମୁଦ୍ର ଏଗୁଡ଼ିକ ନାଦ ମଧ୍ୟ ଭାଷା ଭାବରେ ଗୃହୀତ ହୋଇପାରିବ। ତ ଆମର ଯେମିତି ମେଘ ହେବା ପୂର୍ବରୁ, ବର୍ଷା ହେବା ପୂର୍ବରୁ ମେଘ ଆସିଥାଏ, ତ ଆମେ ମେଘକୁ ଦେଖି ଆମେ ଗୋଟିଏ ଜାଣିପାରୁ ଯେ ଏହା ବର୍ଷା ହେବ। ପୁଣି ଆମର ନଦୀ, ସମୁଦ୍ର, ପବନ ଆସିବାର ସମୟରୁ ଆମେ ଜୋରେ ଯଦି ପବନ ଆସିବ, ଆମେ ଜାଣିପାରୁ ଯେ ଏହା ବାତ୍ୟା ହେବ ନା ବନ୍ୟା ଗୋଟେ ହେବ। ଆମର ଗୋଟେ ନିର୍ଦ୍ଦିଷ୍ଟ ଭାବ ପ୍ରକାଶ କରୁଛି। ପୁଣି ଆମର ପଶୁ ପକ୍ଷୀମାନଙ୍କ, ପଶୁମାନଙ୍କର ଗୋଟିଏ ରବ ବା ରାବ ଅଛି। ସେମାନେ ଯଦି ଆମର ଗୋଟିଏ ଗାଈ ବାଛୁରୀଟା ଯଦି ଅଲଗା ହେବ କିମ୍ବା ବାଛୁରୀ ଯଦି ତା ମାଆକୁ, ସେ ଗାଈକୁ ଯଦି ଦେଖି ନ ଦେଖିବ, ତାହେଲେ ସେ ତାର ଗୋଟିଏ ଧ୍ୱନି କିମ୍ବା ସେ ଯଦି ଭୋକିଲା ଥିବା କିମ୍ବା ଅନ୍ୟ କୌଣସି ମାନେ ଯେମିତି କୁକୁର ଯେମିତି ଭୋ କରେ, ସେମିତି ଏମାନଙ୍କର ଯଦି ପଶୁ ପକ୍ଷୀ କେତେକ ଇତର ପ୍ରାଣୀମାନଙ୍କର କେତେକ ସ୍ୱଳ୍ପ ସୀମିତ ଶବ୍ଦ ସାହାଯ୍ୟରେ ସେମାନେ କ୍ଷୁଧା, ତୃଷା, କ୍ରୋଧ, ଶୋକ, ହର୍ଷ, ବିସ୍ମୟ ଆଦିର ମନୋଭାବ ପ୍ରକାଶ କରି ଚିନ୍ତା ଶକ୍ତିର କିଞ୍ଚିତ ପ୍ରକାଶ କରିଥାନ୍ତି ବା ପରିଚୟ ଦେଇଥାନ୍ତି। ଯେମିତି ଆମର କ୍ଷୁଧା ସମୟରେ ଗାଈ ଗୋରୁ, ଛେଳି, ମେଣ୍ଢା ଯେମିତି ହୋଇଥାନ୍ତି ପଶୁ ପକ୍ଷୀମାନେ, ତୃଷା ସମୟରେ, ଆମର କ୍ରୋଧ ସମୟରେ ସାପ ଯେମିତି ହୋଇଥାଏ କିମ୍ବା ଆମର ଗାଈ, ବଳଦ, କୁକୁର ଏମାନେ, ଏବଂ ହର୍ଷ ବିସ୍ମୟରେ, ହର୍ଷ ସମୟରେ ଆମର ଗୋଟିଏ ବାଛୁରୀଟେ ବି ମଧ୍ୟ ସେ ଡିଆଁଣି କରିଥାଏ। ଛେଳି ଛୁଆ, ଆମର ଅନ୍ୟ ପଶୁପକ୍ଷୀ, ଆମର ଛୋଟ ଛୋଟ ଆମର ସେ କପୋତ କପୋତୀ ଏମାନେ ପଶୁପକ୍ଷୀମାନେ ମଧ୍ୟ ଅନେକ ଗୁଡ଼ିଏ ରଡ଼ି ରାବ ସୃଷ୍ଟି କରିଥାନ୍ତି। ପୁଣି ଆମର କାଉ, କୋଇଲି ଏମାନେ ମଧ୍ୟ ତାଙ୍କର ରାବ ସୃଷ୍ଟି କରିଥାନ୍ତି, ଯାହାଫଳରେ ଆମେ ଗୋଟେ କିଛି ହେବ ତାର ଗୋଟେ ଭାବନା ଆମେ ପାଇଥାଉ। ଗଭୀର ହମ୍ବାରଡ଼ି, କୁକୁରର ଭୋ ଭୋ ରବ, ସ୍ୱର ସ୍ୱଳ୍ପ ସ୍ୱଳ୍ପ କେତୋଟି ଅସ୍ପଷ୍ଟ ଉଚ୍ଚାରିତ ରବ ବ୍ୟକ୍ତ ବାକ୍ୟରେ ଅନ୍ତର୍ଭୁକ୍ତ।
ଆମର ଗାଭୀ ଗାଈ ମାନେ ଗାଈର ହମ୍ବା ରଡ଼ି, ସେ ଯେତେବେଳେ ଆମର ତା'ର ସମୟ ହେଇଯିବ, ଯଦି ସେ ଚରିବାକୁ ଯିବା ପାଇଁ ଯଦି ଲେଟ୍ ହୋଇଯିବ ବା ବିଳମ୍ବ ହେଇଯିବ, ସେ ସମୟରେ ସେ ହମ୍ବା ରଡ଼ି କରିଥାଏ। କୁକୁରର ଭୋ ଭୋ ରବ, ଯେତେବେଳେ ଯଦି କିଏ ଅଚିହ୍ନା ଲୋକ କିମ୍ବା କାହାକୁ ଯଦି ଦେଖିଦେଲା, ସେ ସମୟରେ ସେ ଭୋ ଭୋ କରେ କିମ୍ବା ଅଲଗା କୁକୁରମାନଙ୍କୁ ଦେଖି ସେ ଭୋ ଭୋ କରେ, ଯାହାଫଳରେ ତା'ର ଭୋ ଭୋ ଶବ୍ଦରୁ ଆମେ ଜାଣିପାରୁ ଯେ ଏହା ହେଉଛି ଆମର କିଏ ଜଣେ ଆସୁଥିବ, ନହେଲେ ଅଚିହ୍ନା କୁକୁର କିଏ ଗୋଟେ ଆସିଥିବ। ପୁଣି ରବର ଭୋ ରବ, ଶୁଆର ସ୍ୱଳ୍ପ କେତୋଟି ଅସ୍ପଷ୍ଟ ଉଚ୍ଚାରିତ ରବ, ଏହା ହେଉଛି ବ୍ୟକ୍ତବାକ୍ର ଅନ୍ତର୍ଭୁକ୍ତ ନୁହେଁ। କାହିଁକି? ଆମର ବ୍ୟକ୍ତବାକ୍ ମାନେ ଆମର ବାଗଯନ୍ତ୍ରରୁ ଉଚ୍ଚାରିତ ଶବ୍ଦ ବା ଧ୍ୱନି। ମାନବେତର ଅନ୍ୟ କେତୋଟି ଜୀବ ସେହିପରି ଅତି ଅସ୍ପଷ୍ଟ ସ୍ୱର ସୃଷ୍ଟି କରିଥାନ୍ତି। ମାନବେତର ମାନେ ହେଉଛି ମାନବ ଠାରୁ ଇତର ପ୍ରାଣୀମାନେ ଅନ୍ୟ କେତୋଟି ଜୀବ ସେହିପରି ଅତି ଅସ୍ପଷ୍ଟ ସ୍ୱନ ସୃଷ୍ଟି କରିଥାନ୍ତି। କିନ୍ତୁ ଏହି ରଡ଼ି ରବ ବା ସ୍ୱନ ଏକ ଏବଂ ଅତୀବ ସୀମିତ। ଏହି ଆମର ରଡ଼ି ରବ ବା ସ୍ୱନ ଏକ ଏବଂ ଅତୀବ ସୀମିତ, ମାନେ ଏହା ବହୁତ କମ୍। କେତେକ ଧ୍ୱନି ଅନୁପ୍ରେରିତ ଏବଂ କେତେକ ଧ୍ୱନି ଅନୁପ୍ରେରିତ। ଯାନ, ଯନ୍ତ୍ର, ଖେଳନା ଆଦି ମଧ୍ୟ କେତେକ ନାଦ ସୃଷ୍ଟି କରିଥାନ୍ତି। ଆମର ଯାନ, ଯନ୍ତ୍ର ଓ ଖେଳନା ଆଦି ମଧ୍ୟ କେତେକ ନାଦ ସୃଷ୍ଟି କରିଥାନ୍ତି। ଯେମିତି ଆମର ଆମ୍ବୁଲାନ୍ସ ଆସିଲେ ତାର ଗୋଟିଏ ସାଇରନ୍ ଅଛି, ସେ ସାଇରନ୍ ଶୁଣିଲେ ଆମେ ଜାଣିପାରିବା ଯେ ଏଇଟା ହେଉଛି ଆମ୍ବୁଲାନ୍ସ ଗାଡ଼ି ଯାଉଛି, ତାକୁ ସାଇଡ଼୍ ଦେବା ଦରକାର। କିମ୍ବା ଆମର ଯେଉଁ ନିଆଁ ଲିଭା ଗାଡ଼ି ଯେମିତି ଯାଏ, ସେଇଟା ମଧ୍ୟ। କିନ୍ତୁ ଏହି ସୀମିତ ଶବ୍ଦ ଭାଷା ପଦବାଚ୍ୟ ହୋଇପାରିବ ନାହିଁ, କାରଣ ଏହାର ମୂଳରେ କୌଣସି ସୁନିର୍ଦ୍ଦିଷ୍ଟ ଓ ସ୍ପଷ୍ଟ ଚିନ୍ତାର ଅଭିବ୍ୟକ୍ତି ନାହିଁ। ଆମେ ଯଦି ସେ ଗାଈମାନଙ୍କର, ଶ୍ୱାନମାନଙ୍କର ରଡ଼ିବା ରାବ, ଏମାନଙ୍କ ମଧ୍ୟରେ କୌଣସି ସୁଚିନ୍ତିତ, ସୁନିର୍ଦ୍ଦିଷ୍ଟ, ସ୍ପଷ୍ଟ ଚିନ୍ତାର ଅଭିବ୍ୟକ୍ତି ନାହିଁ। ଯେମିତି ଆମେ କିଛି ଚିନ୍ତା କଲେ ତାହାକୁ ଅଭିବ୍ୟକ୍ତି କରିପାରୁଛୁ ଏବଂ ତାହାର କେବଳ ନିର୍ଦ୍ଦିଷ୍ଟ ଅର୍ଥରେ ହେଉଛି, କିନ୍ତୁ ଏମାନଙ୍କର ନିର୍ଦ୍ଦିଷ୍ଟ ଅର୍ଥ ଓ ସ୍ପଷ୍ଟ ଚିନ୍ତାର ଅଭିବ୍ୟକ୍ତି ନାହିଁ। ତେଣୁ ଏହା ଭାଷା ପଦବାଚ୍ୟ ହୋଇପାରିବ ନାହିଁ। ସେହି ମନୋଭାବରେ ସୂଚିତ ଚିନ୍ତା ଶକ୍ତି ନିହାତି ପ୍ରାଥମିକ ସ୍ତରର ଓ ତହିଁରେ କୌଣସି ଯୁକ୍ତିର ସମ୍ପର୍କ ବା ଶୃଙ୍ଖଳା ନାହିଁ। ଆମର ସେହି ମନୋଭାବରେ ସୂଚିତ ଚିନ୍ତା ଶକ୍ତି ନିହାତି ପ୍ରାଥମିକ ସ୍ତର ଓ ତହିଁରେ କୌଣସି ଯୁକ୍ତିର ବା ସମ୍ପର୍କ ବା ଶୃଙ୍ଖଳା ନାହିଁ। ମାନବୀୟ ଭାଷା ଓ ଇତର ପ୍ରାଣୀମାନଙ୍କ ଶବ୍ଦ ମଧ୍ୟରେ ସ୍ପଷ୍ଟ ପାର୍ଥକ୍ୟ ରହିଛି। ଆମର ଏ ମାନବୀୟ ଭାଷା ଏବଂ ଇତର ପ୍ରାଣୀମାନଙ୍କର ଶବ୍ଦ ମଧ୍ୟରେ ସ୍ପଷ୍ଟ ପାର୍ଥକ୍ୟ ରହିଛି। ମନୁଷ୍ୟର ଭାଷାର ମୂଳରେ ଆମର ରହିଛି ଆମର ଚିନ୍ତନ, ତାର ମନରେ ସେ ଚିନ୍ତା କରିବ, ତାପରେ ଅଭିବ୍ୟକ୍ତି କରିବ ଏବଂ ଶ୍ରୋତା ଏହାକୁ ଉପଲବ୍ଧି କରିବ ଏବଂ ଅନୁବନ୍ଧ ଅର୍ଥାତ୍ ନିଶ୍ଚିତ ପ୍ରୟତ୍ନ ଓ ଅନୁବନ୍ଧ ଅର୍ଥାତ୍ ନିଶ୍ଚିତ ପ୍ରୟତ୍ନ ଓ ବିଧାନର ଶୃଙ୍ଖଳା, ଯାହାର ବିଶ୍ଳେଷଣ ଏବଂ ଅଧ୍ୟୟନ ସମ୍ଭବ ହୋଇପାରିଛି। ଆମର ମନୁଷ୍ୟ ଭାଷାର ଯେଉଁ ଚିନ୍ତନ, ଅଭିବ୍ୟକ୍ତି ଓ ଉପଲବ୍ଧିର ଏକ ଅନୁବନ୍ଧ ଅର୍ଥାତ୍ ନିଶ୍ଚିତ ପ୍ରୟତ୍ନ ଓ ବିଧାନର ଶୃଙ୍ଖଳା, ଯାହାର ବିଶ୍ଳେଷଣ, ଆମର ଶବ୍ଦର ବିଶ୍ଳେଷଣ ଏବଂ ଅଧ୍ୟୟନ ସମ୍ଭବ ହୋଇପାରିଛି। ମାତ୍ର ଇତର ପ୍ରାଣୀମାନଙ୍କର ଶବ୍ଦରେ କୌଣସି ସୁଚିନ୍ତିତ ବିଧିବଦ୍ଧ ଅନୁବନ୍ଧ ବା ପ୍ରୟତ୍ନ ବା ଶୃଙ୍ଖଳା ନାହିଁ ଏବଂ ଏହାର ବିଶ୍ଳେଷଣ ବା ଅଧ୍ୟୟନ ଏପର୍ଯ୍ୟନ୍ତ ସମ୍ଭବ ହୋଇପାରେ ନାହିଁ। ତେଣୁ ଆମର ଇତର ପ୍ରାଣୀମାନଙ୍କର ଶବ୍ଦକୁ ଅବ୍ୟକ୍ତ ବାକ୍ ଓ ମନୁଷ୍ୟର ଭାଷାକୁ ବ୍ୟକ୍ତ ବାକ୍ ଆଖ୍ୟା ଦିଆଯାଇଛି। ଏହି ବ୍ୟକ୍ତ ବାକ୍ ହିଁ ଭାଷା ବିଜ୍ଞାନରେ ଅଧୀତବ୍ୟ। ଭାଷା ଓ ଭାଷାର ନିର୍ଦ୍ଦିଷ୍ଟ ଅର୍ଥ ହେଉଛି ସ୍ପଷ୍ଟ ଅର୍ଥ ପ୍ରକାଶ କରୁଥିବା ବ୍ୟକ୍ତ ବାକ୍। ଆମ ଭାଷା ଓ ଭାଷାର ନିର୍ଦ୍ଦିଷ୍ଟ ଅର୍ଥ ହେଉଛି ଆମର ସ୍ପଷ୍ଟ ଅର୍ଥ କରୁଥିବା, ପ୍ରକାଶ କରୁଥିବାର ବ୍ୟକ୍ତ ବାକ୍, ଯାହା ମନୁଷ୍ୟର ବାକ୍ଯନ୍ତ୍ରରୁ ଉଚ୍ଚାରିତ ହୋଇଥାଏ। Thank you. Next ଆମେ ଭାଷା ସମାଜର, ସମାଜ ଦ୍ୱାରା ଓ ସମାଜ ପାଇଁ ବିଷୟରେ ଆଲୋଚନା କରିବା।